ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ହେଉଛି ମୋ 100 ଦିନ ଚ୍ୟାଲେଞ୍ଜର ତୃତୀୟ ଦିନ, ଡେ 3। ତ ଆଜି ହେଉଛି ମୋ ହୋଟେଲ ବହୁତ କାମ ଅଛି, କାରଣ ଆଜି ହେଉଛି ୱିକଲି କ୍ଲୋଜିଂ। ତାପରେ ମୁଁ ଏପର୍ଯ୍ୟନ୍ତ କିଛି ରେଡ଼ି ହୁଏ ନାହିଁ, ମୋ ଦେହ ବି ଟିକେ ଭଲ ନାହିଁ। ତ ଆଜି କିଛି ଗାଧା ଗୁଧି କିଛି କରିବାର ନାହିଁ। ଘରକୁ କଲ୍ କରିଥିଲି, ବୋଉ କହିଲେ ଗାଧେଇବନି, କାରଣ ଏବେ ଥଣ୍ଡା କମ୍ ହେଉଛି ଏପଟେ ନା, ଥଣ୍ଡା କମ୍ ହେଉଛି, ସେଥିପାଇଁ ବୋଧେ ଦେହ ଖରାପ ହେଉଛି। ଆଉ ଟିକେ ପାଣି ବି ଟିକେ ସୁଟ୍ କରୁନାହିଁ ମୋତେ, ଧୀରେ ଧୀରେ ହେଇଯିବ। ତ ଚାଲ ଫାଷ୍ଟ ଆଗେ ରେଡ଼ି ହେଇଯିବ, ତାପରେ ଡ୍ୟୁଟି ଯିବାକୁ ପଡ଼ିବ। ସମସ୍ତେ ନାଇଁ ପଳେଇଲେଣି, ମୁଁ ନାହିଁ। କାଲି ରାତିରେ ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଯେଟା ଗୋଟେ ପ୍ରାଙ୍କ ଭିଡ଼ିଓ ଥିଲା, ଯେଟା ଆଗରୁ ପଡ଼ିଛି ଟିକେ ଦେଖିପାରୁଥିବ ଯେ ଭିଡ଼ିଓଟା, ସେ ଭିଡ଼ିଓଟା ସୁଟିଂ କରୁଥିଲି, ତ ମାନେ ସରି ଏଡ଼ିଟିଂ କରୁଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଏପର୍ଯ୍ୟନ୍ତ ବି ରେଡ଼ି ହେଇନାହିଁ, ସମସ୍ତେ ପଳେଇଲେଣି, ଦେଖିପାରୁଥିବ ରୁମ୍ ଫାଙ୍କା, ଏକା ରୁମ୍ରେ ମୁଁ ହିଁ ଅଛି। ଏବେ ଇବ୍ରାହିମ୍ ପଳେଇଲାଣି ନାହିଁ, ଆଉ ଧନ ବି ପଳେଇଲାଣି, ମୁଁ ଏକା ଅଛି। ଟିକେ ଖାଲି ଫ୍ରେଶ୍ ହେଇଯାଏ, ତାପରେ ପଳେଇବା ଡ୍ୟୁଟି। ଆଉ ଚାଲ କଣ୍ଟିନ୍ୟୁ କର ଭିଡ଼ିଓ। ତ ଗାଇସ୍ ଦେଖ ସକାଳୁ ସକାଳୁ ମୌସମଟା କେମିତି ଅଛି, ଆଜି ମୁରୁଜ କଟାଇଛି। ଗାଇସ୍ ଆମେ ତ ରୁମ୍ରୁ ପଳେଇଲେ, ତାପରେ ଆସିକି ଟିକେ ଚାହା ପିଉଛୁ, କାରଣ ସକାଳ ସକାଳ ଚାହା ଯିଏ ପିଇଛି ସେ ଜାଣିଛି କେତେ ମଜା ଲାଗେ। ଆଉ ଆଜି ଗୋଟେ ଖୁସି ଖବର ହେଉଛି ଭାଇ, ମୋତେ ପ୍ରଥମ ଥର ଗୋଟେ ପ୍ରମୋସନ୍ ପାଇଁ ଅଫର୍ ଆସିଛି। ସେ ବି ବେଶୀ ଆମାଉଣ୍ଟ ନୁହେଁ, ଛୋଟ ମୋଟ ଆମାଉଣ୍ଟ। ସେ ଛୋଟ ଆମାଉଣ୍ଟ ହେଲେ ବି ଭାଇ ମୋତେ ବହୁତ ଖୁସି ଲାଗୁଛି, କାରଣ ପ୍ରଥମ ଥର ମୋତେ କିଏ ଅଫର୍ କରିଛି ମାନେ ସ୍ପନ୍ସର୍ ପାଇଁ। ତ ଦେଖିବା ସେଇଟା ବି କରିବି ବୋଲି ଭାବିଛି ମୁଁ। ଯଦି ଆପଣଙ୍କ ସେମିତି ସପୋର୍ଟ ତାହେଲେ ଆଗକୁ ଆହୁରି ବଡ଼ ବଡ଼ ପ୍ରମୋସନ୍ ଆସିବ ବି। ପ୍ରଥମ ଇନକମ୍ ମୋର ଅନଲାଇନ୍ରେ, ବହୁତ ଖୁସି ବି ଲାଗୁଛି। ତ ଚାଲ ଭାଇ, ବହୁତ ମଜା ଲାଗୁଛି। ଗାଇସ୍ ହୋଟେଲ ଆସିକି ପୁରା ଖାଇ ଖାଇକି ପୁରା ମୁଁ ରେଡ଼ି, କାରଣ ଆପଣଙ୍କୁ ଯେମିତି କହୁଥିଲି ଆଜି ମୋର କ୍ଲୋଜିଂ ଅଛି, ମାନେ ୱିକଲି କ୍ଲୋଜିଂ। ମୋତେ ଷ୍ଟୋରର ପୁରା ଯେତେ ସବୁ ଜିନିଷ ଅଛି ସବୁ କ୍ଲୋଜିଂ ଦେବାକୁ ପଡ଼ିବ। ମାନେ ସବୁ ଏଇ ଯେଉଁ ଯେମିତି ହେଇଗଲା ଏସବୁ କଣ୍ଟେନର ଗୁଡ଼ା, ଏଠି ସବୁ ଡେଜର୍ଟ ଆଇଟମ୍, ପାଣି ବୋଟଲ ହେଇଗଲା, ଏଠି ଅଏଲ୍ ହେଇଗଲା, ଡ୍ରିଙ୍କସ୍ ସବୁ, ଏସବୁ ମୋତେ ଗ୍ରୋସରୀ ଜିନିଷ ସବୁ ମୋତେ କ୍ଲୋଜିଂ ଦେବାକୁ ପଡ଼ିବ। ଦେଲେ ନେକ୍ସଟ ଟାଇମ୍ ପୁଣି ସେଇଟା ଯଦି କିଛି ବେଶୀ ହେଇଯିବ ପୁଣି ସେଇଟା ଅର୍ଡ଼ର କରାହେବନି, ଯଦି ସେଇଟା ସର୍ଟେଜ୍ ଗୁଡ଼ା ସେଇଟା ପୁଣି ଇନଭେଣ୍ଟ୍ରି କରିବା ପାଇଁ ପଡ଼ିବ। ତ ଏମିତି କିଛି ଅଛି। ତ ପୁଣି ମୋତେ ପାଖାପାଖି 3 ଘଣ୍ଟାରୁ 4 ଘଣ୍ଟା କ୍ଲୋଜିଂ କରିବା ପାଇଁ ଲାଗିବ। ତ ଚାଲ ଫାଷ୍ଟ କ୍ଲୋଜିଂ କରିଦେବା। ପୁଣି ଏବେ ଟାଇମ୍ କେତେ ହେଲା, 3ଟା ହେଇଗଲାଣି, ନାଇଁ 4ଟା 5ଟା 6ଟା 7ଟା ପାଖାପାଖି ହେଇଯିବ, 3-4 ଘଣ୍ଟା ଲାଗିବ, କାରଣ ଆଜି ବେଶୀ ସାମାନ ଅଛି। ତ ଏବେ କିଛି ଦିନ ପୂର୍ବରୁ ଆସିଥିଲା ଜିନିଷ ଗୁଡ଼ା ନା, ସେଥିପାଇଁ ଅଧିକା ସାମାନ ଅଛି, ମୋତେ କାଉଣ୍ଟିଂ କରିବା ପାଇଁ ଟିକେ ଲେଟ୍ ହେବ, ପୁଣି ସିଷ୍ଟମ୍ ଟାଇପ୍ କରିବା ପାଇଁ ପଡ଼ିବ। ତ ଫାଷ୍ଟ ଆଗେ ଏଗୁଡ଼ା ସବୁ କାଉଣ୍ଟ କରିଦେବା, ତାପରେ ଟିକେ ଚା ଫା ପିଇ ଦେଇକି ପୁଣି ଫ୍ରେଶ୍ ହେଇକି ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଦେଖ ଭାଇ, ମୁଁ ଏଠି ଷ୍ଟୋର୍ ରୁମ୍ କାଉଣ୍ଟ କରୁଥିଲି, କିଏ ଆସିକି ଲକ୍ ଘୋରି ଦେଇଛି, ଏବେ ଲକ୍ କାମ କରୁନାହିଁ, ଭିତରେ ଫସିଗଲି ମୁଁ। ଦେଖ କେମିତି ଲୋକ ଭାଙ୍ଗୁଛନ୍ତି ସେମାନେ।
ভিতর থেকে ভিতরে তোমার স্ক্রু নাই লাগা?
नहीं है, नहीं है, नहीं है,
হ্যাঁ, ভিতরে স্ক্রু আছে দেখো,
नहीं है, कुछ नहीं, इधर तो टूट गया तुम ना, तोड़ दिया इसको तो।
ভিতরে কিছু নাই ভাঙার মতন।
ए नहीं रे मांग नहीं, पूरा घूम रहा है रे बाबू। कहाँ पूरा घूम रहा है बाबू,
লাগাইতে দেখো না আমাকে চাবিটা। এক মিনিট
लगाया
ঘুরে তো ঘুরে বাপরে, আটকে
नहीं हो रहा। अरे इधर लोग अंदर घुस गया ना, वो वाला साला।
দেখো, বেরোবে, এটা টেনে নাও, টেনে নাও, বেরোয় গেছে।
यार इसको लेके क्या करेगा रे बाबू,
দাঁড়া, আমি বাহি করলাম, ওটা ভাঙলাম তো।
ये कौन सा चाबी साला।
দাঁড়া, ওটা দিতে পারবা আমাকে ফাঁকি?
अभी क्या करोगे इसको, अभी कुछ नहीं कर सकता अभी।
এক মিনিট দাঁড়াও।
দেখছি আমি এখানে, দেখো এখানে কই এ কি, হ্যাঁ ওয়া কি
স্ক্রু আছে দেখো এখানে লাগা।
কই এ वाला स्क्रू আছে আছে, टेस्टर लाओ, टेस्टर है टेस्टर, हाँ स्क्रू ड्राइवर।
হ্যাঁ খোলো। হ্যাঁ টেস্টার দেখছি আমি।
इसको खोलेगा फिर कैसे, नाखून से नहीं खुलेगा। प्रथम प्रेम ए शुभ, शुभ रे, ए शुभ की करছি रे?
ନାଇଁ ହେଲା। ଏଇଟା କ'ଣ ଭରୁଛ? ଏଇଟା କ'ଣ ଭରୁଛ?
ଏଇଟା ମାରିକି ବାହାର କର ଏଇଟା।
ର ସ୍କୁପ୍ ନାଗିଛି, ସ୍କୁପ୍ ନାଗିଛି, କବାଟ ଭାଙ୍ଗିଯିବ।
କଟା
ସ୍କୁପ୍ ନାଗିଛି, କବାଟ ଭାଙ୍ଗିଯିବ।
ଏଇଟା ବାହାର କଲା ହବନି ଏଇଟା।
ହଁ, ହେଇଟା ପୁରା ସ୍କୁପ୍ ନାଗିଛି।
ହ୍ୟାଲୋ,
हाँ लाओ,
चलो,
गाड़ा एक तो उसको पकड़ के रखो ना बाबू।
खुल रहा है।
हाँ खुल रहा है, खुल रहा है, खुल रहा है। रुको रुको रुको, उसको खोलने दो मेरे को।
हाँ, एक मिनट, एक मिनट।
कैसे खुलेगा दर्जा?
खोलो, दरवाजा खोलो।
कैसे पकड़ने के लिए कहाँ है कुछ दर्जा खुलेगा? बारे पियरोल।
खोल दिया। କେମିତି ଲଗେଇଲା?
अरे କିଏ ସେ ରାଜ ଲଗେଇ ଦେଇଥିଲା, ସେ ତାପରେ ପଳେଇଲା, ଜାଣିପାରିଲି, ଏକଲା ଘୁରି ଦେଇଛି, 2 ଥର 3 ଥର ଘୁରି ଦେଇଛି।
ଓହୋ,
ये लो, ये साला पूरा सामान इधर
इधर टेस्टर।
उसको लो। वाह पियरुल तो साला मिस्त्री है रे।
लोहा वाला को दे दो, ये आएगा तो सीढ़ी पे दे देना। ये
देखो पूरा गोटा भांगी हुई बाला गोटे कोणा ହେଇଗଲା କେମିତି ଗୋଟେ ଅଡୁଆ ଅଡୁଆ ଲାଗିବ। ଏଟା ए इसको निकाल देंगे पूरा बाबू, नहीं तो फिर से रह जाएगा।
नहीं निकलेगा। वो जाएगा नहीं।
ऐसे रहने दो,
हाँ, वो जाएगा नहीं, वो जाएगा नहीं।
इसको मुड़ा देंगे। ଭାଇ ଲାଗୁଛି ଯେମିତି ଗୁଫା ଭିତରୁ ବାହାରି ଗାଇନି, ଗୋଟା ଝାଳ ବୁଡ଼ିକି ଅବସ୍ଥା ନାହିଁ ପୁରା। ଆକ୍ଚୁଆଲି ପରଦିନ ଆମର ବାଥରୁମ୍ ଏମିତି ହେଇଥିଲା, ବାଥରୁମ୍ରେ ଏମିତି ଖୋଲୁନଥିଲା ବି, ଗୋଟେ ଗେଷ୍ଟ ପୁରା ଭାଙ୍ଗିକି ସେମିତି ପଳେଇଥିଲା, ଟୋଟାଲ୍ ଭାଙ୍ଗି ଯାଇଥିଲା। ଆକ୍ଚୁଆଲି ସେ ଥିଏଟର ଗୁଡ଼ା ଭଲ ନୁହେଁ ହେଲା, ତ ପୁଣି ନୂଆ ଲଗେଇବା ପାଇଁ ପଡ଼ିବ। ଭାଇ ମୋତେ ଝାଳ ବୁଡ଼ିଲା ପୁରା। ଚାଲ 10-15 ମିନିଟ୍ ଟିକେ ରେଷ୍ଟ ନେବା, ତାପରେ ପୁଣି ଯିବା। ଏବେ ମୋର 50% ବୋଧେ ହେଇଛି, 50% ହେଇଛି, ପୁଣି 50% ଖଣ୍ଡେ ଅଛି, ମାନେ 2 ଘଣ୍ଟା ହେଇଗଲା, ଅଧେ ହେଲା, ଆହୁରି ଅଧେ ପୁଣି କ୍ଲୋଜିଂ କରିବା ପାଇଁ ପଡ଼ିବ। ଗୋଟେ ଗୋଟେ ଜିନିଷର ଛୋଟ ଛୋଟ ଜିନିଷର ମାନେ ହିସାବ ଦେବା ପାଇଁ ପଡ଼ିବ। ଏଇଟା କୁହନ୍ତି କମ୍ପାନୀ।
4 hours later.
Guys ଆଜି ପୁରା ଏତେ ବ୍ୟସ୍ତ ଥିଲି ଯେ ମୁଁ ଠିକ୍ସେ ଭିଡ଼ିଓ କରିପାରିଲିନି। ଆଜି କ୍ଲୋଜିଂ ଥିଲା ନା, ତ ଷ୍ଟୋର୍ ରୁମ୍ରେ ଯେତେ ସାମାନ ସବୁ ମୋତେ କ୍ଲୋଜିଂ ହେବାର ଥିଲା, ସେଥିପାଇଁ ଆଜି ଲାଷ୍ଟରେ ସମସ୍ତେ ଖାଇସାରିଲେ ମୁଁ ଲାଷ୍ଟ ଖାଉଛି, ପୁଣି କ୍ଲୋଜିଂ କରି ଯିବା ପାଇଁ ପଡ଼ିବ। ଓକେ, ଫଟାଫଟ ଖାଇଦେବା, ତାପରେ କ୍ଲୋଜିଂ। ଆଜି ଏତେ ରୁମ୍କୁ ପାଖାପାଖି 2ଟାରୁ କ୍ଲୋଜ୍ ହେଇଯାଇପାରେ। ଦେଖ ଗାଇସ୍, ସମସ୍ତେ କୁହନ୍ତି ହୋଟେଲ ଡ୍ୟୁଟି ଭଲ ନା। ଦେଖ ଏବେ ନାଇଁ 12:30 ହେଇଗଲାଣି ନାଇଁ, ଆମ ଡ୍ୟୁଟି ସରୁଛି 11ଟା ବେଳେ, କିନ୍ତୁ ଏପର୍ଯ୍ୟନ୍ତ ଆମେ କେହି ଯାଉନୁ। ଦେଖ ଇଏ ବସିଛନ୍ତି, ଆମ ସାର୍ ବସିଛନ୍ତି, ଆମେ ସିଷ୍ଟମ୍ ଆଗରେ ବସିଛୁ। ये क्लोजिंग करके पाखा कितना टाइम लगेगा जाने के लिए रूम?
अभी तो 1 घंटा लगेगा।
है ना, 11 बजे ड्यूटी खत्म होता है, 11ଟା ବେଳେ ଡ୍ୟୁଟି ସରୁଛି, କିନ୍ତୁ ଆମେ ଯିବା କେତେବେଳେ? 2ଟା ବେଳେ ରୁମ୍କୁ ଯିବା। ସମସ୍ତେ କୁହନ୍ତି ହୋଟେଲ ଭଲ, ହୋଟେଲରେ ଖାଇବା ଭଲ ମିଳେ, ଯାହା ଇଚ୍ଛା ଖାଇବୁ। ଭାଇ ନିଜ ଇଚ୍ଛାରେ କିଛି ଖାଇପାରିବୁନି, ରୁଟିନ୍ ଅନୁସାରେ, ନିଜ ନିଜ ରୁଟିନ୍ ନୁହେଁ, କମ୍ପାନୀ ରୁଟିନ୍ ଅନୁସାରେ ଖାଇବାକୁ ପଡ଼ିବ। ତ ବୁଝିନିଅ କେତେ ହୋଟେଲ ଡ୍ୟୁଟି କେତେ ଭଲ କେତେ ଖରାପ।
सर दुख रहा है भाई, जल्दी कर।
ଓକେ, ମୁଁ କ୍ଲୋଜିଂ କରି ପୁଣି ଦେଖାଉଛି ଆପଣଙ୍କ ସହିତ, ହେଲା, ରୋଡ଼ରେ ଦେଖାଉଛି।
झंडू बाम लेके
ଆଇସ୍ ଦେଖ, ଏତେବେଳେ ଆମେ ରୁମ୍କୁ ଯାଉଛେ, ଆଖି ଗୋଟେ ଯାଇ ଗୋଟେ ଲାଲିଆ ହେଇଗଲାଣି ନାହିଁ।
बाथरूम में करता है उस टाइम भी लेता है क्या?
हैं
बाथरूम में जब भागने जाता है।
हाँ, उसे टू कर देता हूँ, नो सिग्नल कर देता हूँ। ଦେଖ ଏବେ 2:34 ହେଲାଣି ନାହିଁ, ଏବେ ଆମେ वो तो डलेगा, पहले से बोल दिया था हमें।
शादी के बाद फर्स्ट नाइट का भी वीडियो देना लाइव।
2:34 ବେଳେ ଆମେ ରୁମ୍କୁ ଯାଉଛୁ, ମାନେ ପାଖାପାଖି ଆଜି 14 ଘଣ୍ଟା 15 ଘଣ୍ଟା ଡ୍ୟୁଟି କରି ଯାଉଛୁ, କାରଣ ଆଜି କ୍ଲୋଜିଂ ଥିଲା, ତ ଆମେ ପାଖାପାଖି ଏତେ ଘଣ୍ଟା ଘଣ୍ଟା କାମ କରି ଯାଉଛୁ। ଏବେ ତାଙ୍କର ନାଇଁ ଆଖି ଏକା ଲାଲ ହେଇଗଲାଣି ନାହିଁ, ମୋର ବି ଆଖି ଲାଲ ହେଇଗଲାଣି ନିନ୍ଦରେ ନାହିଁ। ତ ଭିଡ଼ିଓ କିଛି ଆଜି ଇଣ୍ଟରେଷ୍ଟିଂ କରିପାରିନି। ଆଜି ଭାଇ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ କହୁନି, ମୁଁ ଆମ ଷ୍ଟୋର୍ ଭିତରେ କାଉଣ୍ଟିଂ କରୁଛି, ଷ୍ଟୋର୍ ପୁରା ଭିତରୁ ମାନେ ଲକ୍ ହେଇଛି, ବାହାର ପଟୁ କିଏ ଗୋଟେ ଏମିତି କରିଦେଇଛି, ଭିତରୁ ଲକ୍ ହେଇଛି। ତ ପାଖାପାଖି 2 ଘଣ୍ଟା ଖଣ୍ଡେ ଭିତରେ ରହିଲି, ମୁଁ ପୁରା ଅଣନିଶ୍ୱାସ ହେଇଗଲି।
ତାପରେ ଭାବିଲି କିଛି ନହେଲେ ନାହିଁ, ଭିତରେ ସବୁ ଷ୍ଟୋର ଜିନିଷ ସବୁ ଅଛି, କୋଲ୍ଡ ଡ୍ରିଙ୍କସ୍ ସବୁ ପିଇଦେବି, ବାସ୍ ଯାହା 2 ଦିନ ରହିବି ଆଉ ଏମିତି ଭାବି ନେଇଥିଲି ପୁରା। ତାପରେ ସେ ଆସିଲା ଜଣେ, ସେ ଜଣେ ଛୋଟ ଜଣେ ପିଲା ଥିଲା, ତ ସେ ଆସିକି ଚାବି ଭାଙ୍ଗିଲା, ତାପରେ ଯାଇ ବାହାରକୁ ଆସିଲି ମୁଁ, ଏମିତି ହେଲା। ତ କ'ଣ କହିବା ଭାଇ, ଏମିତି ଚାଲିଛି, ଭଗବାନ ଯାହା କରୁଛନ୍ତି ଆଉ। ତ ଗାଇସ୍, ଆଜିର ଭିଡ଼ିଓ ଏତିକି ଥିଲା, ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ମଜାଦାର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଟାଟା। ଆଉ ହଁ ଭାଇ, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓ ସେୟାର କର ହେଲା, ଯେମିତି ମୁଁ 100 ଦିନ ଚ୍ୟାଲେଞ୍ଜ ଭିତରେ ମୋର 10K ହେଇଯିବ। ଓକେ, ସମସ୍ତେ ସବସ୍କ୍ରାଇବ୍ କରିଦିଅ ନିହାତି, ଆଉ ବେଲ୍ ଆଇକନ୍ ଦବାଇ ଦିଅ, ଯାହା ଯେତେବେଳେ ଭିଡ଼ିଓ ଛାଡ଼ିବି ତୁମକୁ ନୋଟିଫିକେସନ୍ ପଳେଇବ। ତ ଠିକ୍ ଅଛି, ଟାଟା, ଗୁଡ଼୍ ନାଇଟ୍।